ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି ଏବଂ ଆଜି ପ୍ରଚାର ଶେଷ ଦିନରେ ତିନି ହେଭିୱେଟ୍ ନେତା ଭାରତୀୟ ଜନତା ପାର୍ଟିରେ ଆସୁଛନ୍ତି। ଯୋଗୀ ଆଦିତ୍ୟନାଥ, ଏଥିସହିତ ହିମନ୍ତ ବିଶ୍ୱଶର୍ମା ମଧ୍ୟ ଆସିଛନ୍ତି, ଜେପି ନଡ୍ଡା ମଧ୍ୟ ଆସୁଛନ୍ତି। ଯୋଗୀ ଆଦିତ୍ୟନାଥ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସି ଆଜି ପ୍ରଚାର କରିବେ ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁରଠାରେ। ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କେତେବେଳେ ସମୟରେ ପହଞ୍ଚିବେ, କେତେବେଳେ ଆରମ୍ଭ ହେବ ସଭା, କାର୍ଯ୍ୟକ୍ରମ କ'ଣ ରହିଛି ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀ ସାଂସଦୀୟ କ୍ଷେତ୍ରରେ ରହିଥିବା ଯେଉଁ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଯାହାକି ଏଇ ଯେଉଁ ପଲଟନ ପଡ଼ିଆ ଯେଉଁ ରହିଛି, ବାଣପୁର ଯେଉଁ ପଲଟନ ପଡ଼ିଆରେ 10:30 ସମୟରେ ସେ ଆସି ପହଞ୍ଚିବା। ଆଉ ଏଥିପାଇଁ ମଧ୍ୟ ଯେଉଁ କର୍ମୀଙ୍କ ମହଲ କଥା ଯଦି କହିବା, କର୍ମୀମାନେ ମଧ୍ୟ ବହୁତ ଆଗ୍ରହ ମଧ୍ୟ ରହିଛି। ଆରି ଭିତରେ ଦେଖନ୍ତୁ, ଯଦି ଆମେ କହିବା, ଲଗାତାର ଭାବେ ଯେଉଁଭଳି ଭାବେ ବିଜେପିର ଯେଉଁ ହେଭିୱେଟ୍ ନେତାମାନେ ଆସି ଏଠାରେ ପ୍ରଚାର କରୁଛନ୍ତି, ଅନେକ ସମୟରେ ଯଦି ଆମେ କହିବା, ଦେଖନ୍ତୁ, ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ଚାବି ହଜିବା ପ୍ରସଙ୍ଗ ହେଉ କିମ୍ବା ଦାଦନ ପ୍ରସଙ୍ଗ ହେଉ କିମ୍ବା ଚିଠି ଫଣ୍ଡ ପ୍ରସଙ୍ଗ ହେଉ, ଏଇସବୁ ଅନେକ ପ୍ରସଙ୍ଗକୁ ନେଇ ଯେତେବେଳେ ଆସୁଛନ୍ତି, ପୁଣି ଥରେ ଆଜି ଯେଉଁ ଯେତେବେଳେ ଯୋଗୀ ଆଦିତ୍ୟନାଥ ଏଠାରେ ଆସି ପହଞ୍ଚିବେ, କର୍ମୀମାନେ ମଧ୍ୟ ଚାହିଁ ରହିଛନ୍ତି କ'ଣ କହିବେ, କ'ଣ ସିଏ ଏଠାରେ ଭାଷଣ ଦେବେ, ତାହାକୁ ନେଇ ମଧ୍ୟ ସେ ମଧ୍ୟ ଚାହିଁ ବସିଛନ୍ତି। ଆମ ସହିତ ଅଛନ୍ତି କିଛି କର୍ମୀ ଅଛନ୍ତି, ପଚାରିବା। କ'ଣ କହିବା ସାର୍, କେତେ ଖୁସି ଅଛନ୍ତି ଆପଣ?
ଆମେ ବହୁତ ଖୁସି। ଜୟ ଶ୍ରୀରାମ, ଜୟ ମା ଭଗବତୀ।
କ'ଣ କହିବା ଆଜ୍ଞା, କେତେ ଖୁସି ଅଛନ୍ତି, ଚିଲିକା ଆସୁଛନ୍ତି ଆଜି ଯୋଗୀ ଆଦିତ୍ୟନାଥ?
ମା ଜଗଜ୍ଜନୀର ପୀଠକୁ, ଚିଲିକାର ପୀଠକୁ ଯୋଗୀ ଯେଉଁ ଆସୁଛନ୍ତି, ସହସ୍ର ଧନ୍ୟବାଦ। ଆଉ ମା ତାଙ୍କୁ ଅଷ୍ଟକ୍ରୀଡ଼ାର ପ୍ରଧାନ କ୍ରୀଡ଼ା ମା ଭଗବତୀ ଅମୃତ ଦୃଷ୍ଟିରେ ଅନେଇବେ, ଦୈବର ଶକ୍ତି ଦେବେ।
ନିହାତି ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ହେଭିୱେଟ୍ ନେତାଙ୍କର ଘନ ଘନ ଗସ୍ତ ଓଡ଼ିଶାକୁ, ଏଥିସହିତ ପ୍ରଚାର। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଣପୁରରୁ ଆଲୋକ ଯୋଡ଼ି ହେଇଥିଲେ ଏବଂ 10:30 ସମୟରେ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।